ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ମା ଦୁର୍ଗାଙ୍କୁ କାହିଁକି ପୂଜା ହୁଏ? ସେ ଦୁର୍ଗତି ନାଶିନୀ ଶକ୍ତି ସ୍ୱରୂପିଣୀ, ସେ ମହିଷା ମର୍ଦ୍ଦିନୀ ସିଂହ ବାହିନୀ। ପାପୀକୁ ଦମନ କରିବାକୁ ମର୍ତ୍ତ୍ୟ ମଣ୍ଡଳକୁ ଓହ୍ଲାଇ ଆସିଛନ୍ତି। ଭକ୍ତଙ୍କ ସହ ଧରାପୃଷ୍ଠରେ ଭାବର ଆଦାନ ପ୍ରଦାନ କରିବା ପାଇଁ ବର୍ଷକୁ ଥରେ ମା ଅବତରଣ କରିଥାନ୍ତି। ଆଉ ଭକ୍ତ ବି ମାଙ୍କୁ ଅପେକ୍ଷା କରି ରହିଥାଏ। ଭକ୍ତ ଓ ମାଙ୍କର ଭେଟଘାଟ ହୋଇସାରିଛି। ଘଣ୍ଟ, ଶଙ୍ଖ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ସବୁଠି ଭକ୍ତ ଓ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। ମାତ୍ର ଗୋଟିଏ ଦିନ ପରେ ଆମ ପାଖରୁ ମା ବିଦାୟ ନେବେ। ଲୁହ ଛଳଛଳ ଆଖିରେ ମାଙ୍କୁ ବିଦାୟ ଦେବେ ଭକ୍ତ। ହେଲେ ଆଜି ଜାଣିବା ମା ଦୁର୍ଗାଙ୍କୁ କାହିଁକି ପୂଜା କରାଯାଏ। ତେବେ ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ସବୁ ବର୍ଷ ପରି ଚଳିତ ବର୍ଷ ବି ପ୍ରତ୍ୟେକ ମଣ୍ଡପ ତଥା ଘରେ ଘରେ ମା ଦୁର୍ଗାଙ୍କୁ ପୂଜା କରାଯାଏ। ହେଲେ କାହିଁକି ଏ ପୂଜା କରାଯାଏ ଏବଂ କାହିଁକି ମା ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି, ଆସନ୍ତୁ ଜାଣିବା। ଅନେକ ଦିନର ଘଟଣା। ଜଣେ ରାକ୍ଷସ ଥିଲା, ଯାହାର ଶରୀର ଥିଲା ଅଧା ଅସୁର ଅଧା ମହିଷୀ। ତା ନାଁ ହେଉଛି ମହିଷାସୁର, ଯିଏ ଅତି ଭୟଙ୍କର। ମହିଷାସୁରକୁ ସବୁ ରାକ୍ଷସ ଡରୁଥିଲେ। ତେବେ ମହିଷାସୁର ବର ପାଇବା ପାଇଁ ବ୍ରହ୍ମାଙ୍କୁ ତପସ୍ୟା କରିଥିଲା, ଯେଉଁ ତପସ୍ୟା ହଜାର ହଜାର ବର୍ଷ ବିତିଗଲା। ଫଳରେ ବ୍ରହ୍ମା ମହିଷାସୁରଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ମହିଷାସୁର ସମ୍ମୁଖରେ ଆବିର୍ଭାବ ହେଲେ। ଆଉ ବ୍ରହ୍ମା କହିଲେ, ତପସ୍ୟାରେ ମୁଁ ସନ୍ତୁଷ୍ଟ, କ'ଣ ବର ମାଗୁଛ ମାଗ। ମହିଷାସୁର ସଙ୍ଗେ ସଙ୍ଗେ ଉଠିପଡ଼ି କହିଲା, ମୋତେ ଏହି ବର ଦିଅନ୍ତୁ, ମୁଁ ଯେମିତି କୌଣସି ଦେବତା କି ପୁରୁଷ ହାତରେ ମରିବି ନାହିଁ। ଏହା ଶୁଣି ଚିନ୍ତାରେ ପଡ଼ିଗଲେ ବ୍ରହ୍ମା। ହେଲେ ବ୍ରହ୍ମା ଯେତେବେଳେ ବର ଯାଚି ସାରିଛନ୍ତି, ଯାହାହେଲେ ବି ବର ଦେବାକୁ ପଡ଼ିବ। ତେଣୁ ବ୍ରହ୍ମା କିଛି ନ ଭାବି କହିଲେ, ତଥାସ୍ତୁ। କିନ୍ତୁ ପର ମୁହୂର୍ତ୍ତରେ ମନେ ମନେ ହସୁଥିଲେ ବ୍ରହ୍ମା ଆଉ କହିଲେ, ମହିଷାସୁର ବଡ଼ ଭୁଲ କରିଛି ଏଭଳି ବର ମାଗି। ତେବେ ମହିଷାସୁର କ'ଣ ଭୁଲ କରିଛି ଏକଥା ଆମେ ପରେ ଜଣାଇବା। ଏପଟେ କିନ୍ତୁ ବର ପାଇ ବେଶ ଖୁସି ମହିଷାସୁର। ବର ପାଇ ସାରିବା ପରେ ଚାଲି ଆସି ମହିଷାସୁର ଭାବିଲା, ମୁଁ ଅମର ବର ପାଇଛି, ମୋର ମୃତ୍ୟୁ ନାହିଁ। ମହିଷାସୁର ଏହାପରେ ଗର୍ବରେ ଫାଟି ପଡ଼ିଲା ଆଉ ମହିଷାସୁର ଆରମ୍ଭ କରିଦେଲା ଅତ୍ୟାଚାର। ଏହା ଦେଖି ଦେବଗଣ ବି ପଡ଼ିଗଲେ ଚିନ୍ତାରେ, କାରଣ ଅମର ବର ପାଇଥିବା ଭାବି ମହିଷାସୁର ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଲା। ଆଉ ପୃଥିବୀକୁ ଜୟ କରିବା ପରେ ଗର୍ବରେ ଆଖିରେ ଅନ୍ଧପୁଟୁଳି ବାନ୍ଧିଥିବା ମହିଷାସୁର ସ୍ୱର୍ଗରେ ଆକ୍ରମଣ କଲା। ପ୍ରଥମେ ଇନ୍ଦ୍ରଙ୍କ ସହ ଯୁଦ୍ଧ କରି ତାଙ୍କୁ ବି ହରାଇଦେଲା। ଏହାପରେ ଯାଇ ଇନ୍ଦ୍ର ପଦରେ ବସିଲା ମହିଷାସୁର। ଏହା ଦେଖି ଭୟରେ ସ୍ୱର୍ଗ ଛାଡ଼ି ଭଗବାନ ଶିବଙ୍କ ପାଖରେ ପହଞ୍ଚିଲେ ଦେବତାମାନେ। ଆଉ ସେଠାରେ ଭଗବାନ ଶିବ କହିଲେ, ତୁମେମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଅ। ସଙ୍ଗେ ସଙ୍ଗେ ଦେବତାଗଣ ବିଷ୍ଣୁଙ୍କ ପାଖକୁ ଗଲେ। ମହିଷାସୁର ବିଷୟରେ ସବୁ କହିଲେ। ପ୍ରଭୁ ବିଷ୍ଣୁ ଶୁଣି ସାରିବା ପରେ କହିଲେ, ମୋ ପାଖରେ ଏହାର କିଛି ଉପାୟ ନାହିଁ, ଆପଣମାନେ ବ୍ରହ୍ମାଙ୍କ ପାଖକୁ ଯାଆନ୍ତୁ, କାରଣ ଯେହେତୁ ସେ ବର ଦେଇଛନ୍ତି ସେ ହିଁ କହିପାରିବେ ଏହାର ଉପାୟ। ଏହା ଶୁଣି ଦେବତାମାନେ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ ଆଉ କହିଲେ, ଆପଣ ମହିଷାସୁରକୁ ଅମର ବର ଦେଇଥିଲେ, ଯାହାଫଳରେ ସେ ଦେବତାଙ୍କୁ ଆକ୍ରମଣ କଲାଣି। ଏହା ଶୁଣି ବ୍ରହ୍ମା କହିଲେ, ମୁଁ ତାକୁ କେବଳ ପୁରୁଷ ହାତରେ ମୃତ୍ୟୁ ହେବ ନାହିଁ ବୋଲି ବର ପ୍ରଦାନ କରିଛି। ଏ ସଂସାରରେ ଯିଏ ଜନ୍ମ ନେଇଛି ମୃତ୍ୟୁ ନିଶ୍ଚିନ୍ତ ହେବ। ଦେବତାମାନେ ପୁଣି ଚିନ୍ତାରେ ପଡ଼ିଲେ। ଭାବିଲେ, ଏମିତି କେହି ନାରୀ ନାହାନ୍ତି ଯିଏ ଏତେ ବଳଶାଳୀ ରାକ୍ଷସକୁ ମାରିପାରିବେ। ଏହାପରେ ବ୍ରହ୍ମା କହିଲେ, ସବୁ ଦେବତାମାନେ ନିଜର କ୍ରୋଧକୁ ମିଳିତ କରନ୍ତୁ, ଯେଉଁଥିରୁ ଜନ୍ମ ନେବେ ଜଣେ ଦେବୀ, ଯିଏ ମହିଷାସୁରକୁ ବଧ କରିବେ। ବ୍ରହ୍ମାଙ୍କ କଥା ଶୁଣିବା ପରେ ସବୁ ଦେବତା କ୍ରୋଧରେ ଦେବୀ ଜନ୍ମ ନେଲେ। ଦେବୀଙ୍କ ଜନ୍ମ ପରେ ସବୁଆଡ଼େ ଉଜ୍ଜଳମୟ ଦେଖାଗଲା। ଆଦିଶକ୍ତି ଭାବରେ ସେ ଦେବୀଙ୍କର 10ଟି ହାତ ଥିଲା। ଆଉ ଦେବୀଙ୍କୁ ଦେଖି ସମସ୍ତେ ପ୍ରଣାମ କଲେ। ଦେବୀ କହିଲେ, ମୁଁ ଅସୁର ସହ ଯୁଦ୍ଧ କରିବି କେମିତି? ହାତରେ ତ ମୋର କୌଣସି ଅସ୍ତ୍ର ନାହିଁ। ଏହା ଶୁଣିବା ପରେ ସବୁ ଦେବତା ଦେବୀଙ୍କୁ ଅସ୍ତ୍ର ପ୍ରଦାନ କଲେ। ଏହାପରେ ଦେବୀ ପହଞ୍ଚିଲେ ବିନ୍ଧ୍ୟ ପର୍ବତରେ। ନିଜର ଦେବୀ ରୂପ ବଦଳାଇ ମୋହିନୀ ରୂପ ଧାରଣ କଲେ। ଏହି ଖବର ଶୁଣି ମୋହିନୀଙ୍କୁ ଧରି ଆଣିବା ପାଇଁ ସେନାପତି ଶୁମ୍ଭ ଏବଂ ନିଶୁମ୍ଭଙ୍କୁ ମହିଷାସୁର ପଠାଇଲେ। ଦେବୀଙ୍କ ରୂପରେ ମୋହିତ ହୋଇ ରାଜ୍ୟସଭା ପାଇଁ ଯିବା ପାଇଁ ନିମନ୍ତ୍ରଣ ପଠାଇଲେ। ଦେବୀ ନିମନ୍ତ୍ରଣ କଥା ଶୁଣି ମହିଷାସୁରଙ୍କ ସେନାପତିଙ୍କୁ କହିଲେ ଯେ, ତମେମାନେ ଯଦି ମୋତେ ନୃତ୍ୟ କରି ରାଜ୍ୟସଭା ପର୍ଯ୍ୟନ୍ତ ନେଇଯିବ, ତାହେଲେ ମୁଁ ତମର ରାଜାଙ୍କର କ'ଣ, ତମମାନଙ୍କର ବି ଘରଣୀ ହୋଇଯିବି। ମୋହିନୀଙ୍କ କଥା ଶୁଣୁ ଶୁଣୁ ସତରେ ନୃତ୍ୟ କଲେ ଶୁମ୍ଭ ନିଶୁମ୍ଭ। ମୋହିନୀ କନ୍ୟା କହିଲେ, ଦୁଇ ଜଣଙ୍କ ମୁଣ୍ଡ ଉପରେ ହାତ ରଖି ନୃତ୍ୟ କରନ୍ତୁ। ଦୁଇ ଅସୁର ବି ସେୟା କଲେ। ଯେମିତି ପରସ୍ପର ମୁଣ୍ଡ ଉପରେ ହାତ ରଖିଛନ୍ତି, ଦୁହେଁ ସେଠାରେ ଭସ୍ମ ହୋଇଗଲେ, କାରଣ ଦୁହେଁ ପୂର୍ବରୁ ଅଭିଶାପ ପାଇଥିଲେ। ଶୁମ୍ଭ ଅଶୁମ୍ଭ ବଧ ହୋଇଥିବା ଖବର ଶୁଣି ରାଗିଗଲେ ମହିଷାସୁର ଆଉ କହିଲେ, ସାମାନ୍ୟ ଗୋଟିଏ ନାରୀ, ତାହାର ଏତେ ଦମ୍ଭ ଯେ ସେ ବଧ କରିଦେଲା। ମହିଷାସୁର ନିଜେ ଆସି ପହଞ୍ଚିଲା ଦେବୀଙ୍କ ପାଖରେ। ଦେବୀ ବି ଏହି ସୁଯୋଗକୁ ଅପେକ୍ଷା କରିଥିଲେ। ସଙ୍ଗେ ସଙ୍ଗେ ଆରମ୍ଭ ହେଲା ଯୁଦ୍ଧ। ଏହିପରି 10 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିଲା। ଶେଷରେ ମହିଷାସୁରକୁ ବଧ କଲେ ମା। ମହିଷାସୁରର ବଧ ପରେ ଦେବୀଙ୍କ ଉପରକୁ ପୁଷ୍ପ ପକାଇଲେ ଦେବତାଗଣ। ମହିଷାସୁର ଥିଲା ଦୁର୍ଗାଙ୍କର ପ୍ରତୀକ। ସେହି ଦୁର୍ଗତିକୁ ନାଶ କରିଥିବାରୁ ଦେବୀଙ୍କ ନାଁ ହେଲା ଦୁର୍ଗା। ଆଉ ସେବେଠାରୁ ମାଙ୍କୁ ଦୁର୍ଗା ରୂପରେ ପୂଜା କରି ଆସୁଛନ୍ତି ଭକ୍ତ। ମହିଷାସୁରକୁ ବଧ କରିବା ପରେ ପୃଥିବୀରେ ଜୀବଜନ୍ତୁକୁ ଶାନ୍ତି ମିଳିଥିଲା। ସେବେଠାରୁ ମା ଦୁର୍ଗାଙ୍କୁ ପୂଜା କରାଯାଉଛି, କାରଣ ମହିଷାସୁର ଭଳି ରାକ୍ଷସମାନଙ୍କୁ ପୃଥିବୀ ପୃଷ୍ଠରେ ବଧ କରିବା ପାଇଁ ପ୍ରତ୍ୟେକ ବର୍ଷ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସନ୍ତି ମା। ଚଳିତ ବର୍ଷ ବି ମା ଆଗମନରେ ଚଳଚଞ୍ଚଳ ହୋଇଉଠିଛି ଧରାପୃଷ୍ଠ। ତେବେ ଆଜି ତ ସମୟ ହୋଇଯାଇଛି, ଶେଷ ଷ୍ଟୋରିକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତା ବର୍ଷକୁ। ତେବେ ରିପୋର୍ଟର୍ସ ପରିବାର ତରଫରୁ ମାଙ୍କ ନିକଟରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ଜୀବନରେ ମା ସୁଖ ସମୃଦ୍ଧି ଭରି ଦିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।